ନମସ୍କାର, ସୁଚି କିଚେନ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନର ପୁଣି ଗୋଟେ ନୂଆ ରେସିପି ନେଇକି ଆସିଛି। ବିଲକୁଲ ସିମ୍ପଲ୍ ୱେରେ ବନେଇବା, କିନ୍ତୁ ବହୁତ ହି ଟେଷ୍ଟି ବନିବ। ତ ଆପଣ ଯଦି ହୋଟେଲ ଭଳି ଚିକେନ କରି ଘରେ ବନେଇବାକୁ ଚାହୁଁଛନ୍ତି, ଥରେ ଆଜି ମୁଁ ଯେମିତି ବନେଇଛି ସେଇ ପ୍ରୋସେସ୍କୁ ଫଲୋ କରନ୍ତୁ, ଦେଖିବେ ବିଲକୁଲ ହୋଟେଲ ଷ୍ଟାଇଲ୍ ବନିବ। ତ ଆପଣ ଘରେ ନିଶ୍ଚୟ ଥରେ ରେସିପିକୁ ଟ୍ରାଏ କରନ୍ତୁ। ଚାଲନ୍ତୁ, ଆଜି ରେସିପି ଆରମ୍ଭ କରିବା। ତ ଏଇଠି ନେଇଛି ମୁଁ 700 ଗ୍ରାମର ଚିକେନ। ଚିକେନକୁ ଭଲ କି ସେ ଆଗ ଧୋଇ ନେଇଥିଲି। ଏବେ ସେଇଥିରେ ଦେଇଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଏଇଥିରେ ଲଙ୍କା ଗୁଣ୍ଡ। ତ ପ୍ରଥମେ ଚିକେନକୁ ହଳଦୀ ଲଙ୍କା ଗୁଣ୍ଡ ସାଙ୍ଗରେ ଗୋଳେଇକି ଆଗ ରଖିନେବା। ତ ଏଠି ଯାହା ବି ମୁଁ ମସଲା ୟୁଜ୍ କରିଛି, 700 ଗ୍ରାମ ଚିକେନ ହିସାବରେ ହିଁ କରିଛି। ଆପଣ ଯେତିକି ଚିକେନ ବନେଇବେ, ସେ ଅନୁସାରେ ଏଠି ମସଲା ନେବେ। ତାପରେ ଏଇଠି ନେଇଛି 10ରୁ 12 କୋଲା ପିଆଜ। ତ ଏଇଟା ଛୋଟ ପିଆଜ। ଏଇ ପିଆଜରେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ରହେ ଆଉ ଏଇ ପିଆଜ ସ୍ମେଲ୍ ବି ବହୁତ ବଢ଼ିଆ ରହେ। ଆପଣ ଖାଇଥିବେ ତ ନିଶ୍ଚିନ୍ତ। ତ ଯଦି ଆପଣଙ୍କର ଏଇ ପିଆଜ ଥାଏ, ତ ଆପଣ ଏଇଥିରେ ହିଁ ତରକାରୀକୁ ବନେଇ ନେବେ। ତାପରେ ଏଇଠି ନେଇଛି 10ରୁ 12 କୋଲା ରସୁଣ, ଦୁଇଟା ଏଠି କଞ୍ଚା ଲଙ୍କା ନେଇଛି ଆଉ ଏଠି 2ରୁ 3 ଖଣ୍ଡ ଛୋଟ ସାଇଜ ଅଦା ନେଇଛି। ତ ଆପଣ ଯେତିକି ରାଗ ଚାହୁଁଥିବେ, ସେତିକି ଅନୁସାରେ ଏଠି ଲଙ୍କା ଆଡ଼୍ କରିବେ। ତାପରେ ପ୍ରଥମେ ଆଗ କଢ଼େଇରେ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଏଠି ଭଲ କି ସେ ଗରମ ହେଇଗଲାଣି। ଏବେ ଯେଉଁ ଗୋଟା ମସଲା ସବୁ ଥିଲା, ତ ସେ ଗୋଟା ମସଲାକୁ ଦେଇକି ମସଲାକୁ ପ୍ରଥମେ ଆଗ ଅଳ୍ପ ସମୟ ପାଇଁକା ଟିକେ ଭାଜି ନେବା। ତ ଆପଣ ଯଦି ଭଜା ମସଲା ତରକାରୀ ବନେଇବେ, ଦେଖିବେ ତରକାରୀ ବହୁତ ଜଲ୍ଦି ବନିଯିବ ଆଉ ତରକାରୀର ଟେଷ୍ଟ ବି ବହୁତ ବଢ଼ିଆ ରହିବ। ତ ଏଇଠି ଦେଖନ୍ତୁ, ମସଲାକୁ ଏଠି ମୁଁ ଆଗ ଭାଜି ନେଇଛି। ତ ମସଲା ଭାଜି ହୋଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଏଠି ଅଫ୍ କରିନେବା ଆଉ ଏ ମସଲାକୁ ପ୍ରଥମେ ଥଣ୍ଡା ହେବା ପାଇଁକି 10ରୁ 15 ମିନିଟ୍ ଛାଡ଼ିଦେବା। ତ ମସଲାଟି ଭଲକି ସେ ଥଣ୍ଡା ହେଇଗଲା ପରେ ଏଠି ନେଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ସେଇଥିରେ ସବୁ ମସଲାକୁ ଦେଇକି ଚିକଣ କରିକି ଆଗ ବାଟି ନେବା। ଯଦି ଦରକାର ଆପଣ ଏଇ ଟାଇମ୍ରେ ଅଳ୍ପ ଟିକେ ପାଣି ଦେଇବି ମସଲାକୁ ଭଲକି ସେ ଆଗ ବାଟି ନେବେ। ମସଲା ଏଠି ବାଟିକି ରଖିନେଇଛି। ତାପରେ ଚାଲନ୍ତୁ, ଏଠି ତରକାରୀ ବନେଇ ନେବା। ସେଥିପାଇଁ ଏଠି ନେଇଛି 2ରୁ 3 ଚାମଚ ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲରେ ବି ବନେଇ ପାରିବେ। ତେଲଟି ଭଲକି ସେ ଗରମ ହୋଇଗଲା ପରେ ସେଇଥିରେ ଗୋଟା ଗରମ ମସଲା ଦେଇଦେବା। ଗୋଟା ଗରମ ମସଲା ଏଠି ଦେଇଛି ଖଣ୍ଡେ ଡାଲଚିନି, ଦୁଇଟା ଗୁଜୁରାତି, ଦୁଇଟା ଲବଙ୍ଗ, 2ରୁ 3ଟା ଗୋଟା ଗୋଲମରିଚ, ଗୋଟେ ଶୁଖିଲା ଲଙ୍କା ଆଉ ଏଠି ଗୋଟେ ତେଜପତ୍ର ଦେଇଛି। ତ ଜିରା ଏଠି ଭଲକି ସେ ଫୁଟିଗଲାଣି, ଗୋଟା ଗରମ ମସଲାରୁ ବହୁତ ବଢ଼ିଆ ବାସ୍ନା ଆସିଲାଣି। ଏବେ ଏଇ ଟାଇମ୍ରେ ଦେଇଦେବା ଚିକେନ୍। ଚିକେନ୍ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ହାଇରେ ହିଁ ରଖିବେ। ହାଇ ଫ୍ଲେମ୍ରେ ଚିକେନ୍କୁ ଆଗ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଆଗ ଚିକେନ୍କୁ ଭାଜି ନେବେ। ତ ଏଇ ପ୍ରୋସେସ୍ରେ ଆପଣ ଥରେ ଚିକେନ୍ ବନାନ୍ତୁ, ଦେଖିବେ ତରକାରୀ ଟେଷ୍ଟ ବହୁତ ବଢ଼ିଆ ରହିବ। ତ ଏଇଠି ଚିକେନ୍ ଭଲକି ସେ ଭାଜି ହୋଇଗଲାଣି। ଏବେ ଯେଉଁ ବଟା ମସଲା ପ୍ରଥମରୁ ଆମେ ବନେଇକି ରଖିଥିଲେ, ତ ସେ ବଟା ମସଲାକୁ ଦେଇଦେବା। ଦେଇକି ଭଲକି ସେଇଠି ମସଲାକୁ ପୁଣି ଚିକେନ୍ ସହିତ ଗୋଳେଇ ନେବା। ତ ଆପଣ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ହିଁ ରଖିବେ। ତ ଏଇଠି ଦେଖନ୍ତୁ, ମସଲାକୁ ଏଠି ପ୍ରଥମେ ଭଲକି ସେ ଆଗ ମୁଁ ଗୋଳେଇ ନେଇଛି। ତାପରେ କଭର୍ କରିକି ଗୋଟେ ମିନିଟ୍ ପାଇଁକା ପ୍ରଥମେ ଆଗ ଛାଡ଼ିଦେବା। ତ ଏଠି ଗୋଟେ ମିନିଟ୍ ହୋଇଗଲାଣି, ମସଲା ଟିକେ କଷି ହୋଇ ଆସିଲାଣି। ଏବେ ସେଇଥିରେ ଦେଇଦେବା ଦୁଇଟା ମିଡ଼ିୟମ୍ ସାଇଜ୍ କଟା ଟମାଟୋ। ତା ସହିତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଛି। ଗୋଟେ ଛୋଟ ଚାମଚ ଏଇଥିରେ ଜିରା ଗୁଣ୍ଡ ଦେଇଦେଇଛି, ଗୋଟେ ଛୋଟ ଚାମଚ ଏଇଥିରେ ଧନିଆ ଗୁଣ୍ଡ ଦେଇଛି ଆଉ ଅଧା ଚାମଚ ଏଇଥିରେ କରି ପାଉଡ଼ର ଦେଇଛି। ଦେଲା ପରେ ସବୁ ମସଲାକୁ ଏଠି ପୁଣି ଭଲ କି ସେ ଆଗ ଟିକେ କଷିବା। କଷିକି ପୁଣି କଭର୍ କରିକି 3ରୁ 4 ମିନିଟ୍ ପାଇଁକା ଚିକେନକୁ ଛାଡ଼ିଦେବା। ତ ଏଇଠି 2ରୁ 3 ମିନିଟ୍ ହୋଇଗଲାଣି। ତ ଦେଖନ୍ତୁ, ଏଠି ଚିକେନ୍ ଟିକେ କଷି ହୋଇ ଆସିଲାଣି। ଏବେ ଏଇଥିରେ ମୁଁ ଦେଇଛି 4ରୁ 5 କୋଲା ଯେଉଁ ଛୋଟ ପିଆଜ ଥିଲା, ସେଇ ପିଆଜ ହିଁ ଦେଇଛି। ଦେଲା ପରେ ଏଠି ପୁଣି ଭଲକି ସେ ଏ ଚିକେନକୁ କଷି ନେବା। ତ ଆପଣ ଏମିତି କଭର୍ କରି କରିକି ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଭଲକି ସେ ଆଗ ଚିକେନକୁ ଟିକେ କଷି ନେବେ। ଚିକେନ ବନେଇଲା ବେଳେ ଆପଣ ଏଇଥିରେ ଜମାରୁ ବି ପାଣି ଦେବେନି, ଏମିତି ଶୁଖିଲାରେ ହିଁ ଭଲକି ସେ ଆଗ କଷି ନେବେ। ତ ଏଇଠି ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଚିକେନକୁ ଏଠି ଭଲକି ସେ ଆଗ କଷି ନେଇଛି। ଦେଖନ୍ତୁ, ଏଠି ତରକାରୀ ବନି ଆସିଲାଣି, ତରକାରୀଠୁ ତେଲ ବି ଛାଡ଼ିଲାଣି। ତ ଏଇ ଟାଇମ୍ରେ ଆମେ ଗରମ ମସଲା ଦେଇଦେବା। ସେଥିପାଇଁ ଏଇଠି ମୁଁ ଦେଇଛି ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ। ତା ସହିତ ଏଠି ଦେଇଛି ଅଳ୍ପ କିଛି କଟା ଧନିଆ ପତ୍ର। ଦେଲା ପରେ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆପଣ ଏଇ ଚିକେନ୍ କଷାକୁ ଭାତ ସହିତ, ରୁଟି ସହିତ କିମ୍ବା ପରଟା ସହିତ ଖାଇପାରିବେ, ସବୁଥିରେ ଭଲ ଲାଗିବ। ନଚେତ୍ ଏଇଥିରେ ଅଳ୍ପ ଟିକେ ପାଣି ଦେଇକି ଚିକେନ୍ ଝୋଳ ବି ବନେଇ ପାରିବେ, ବିଲକୁଲ ହୋଟେଲ ଷ୍ଟାଇଲର। ତ ଦେଖନ୍ତୁ, ଆମର ଚିକେନ୍ କରି ପ୍ରସ୍ତୁତ ହୋଇଗଲା। ଏବେ ଆପଣ ଭାତ ସହିତ ଏହାକୁ ସର୍ଭ କରିପାରିବେ। ତ ଯଦି ଆଜି ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ରେସିପି କେମିତି ଲାଗିଲା, କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।